ନମସ୍କାର ଦର୍ଶକ ବନ୍ଧୁ, TTS ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚୁ, ଏଇଟା କେଉଁ ବ୍ଲକ?
ଭୋଗରାଇ ବ୍ଲକ।
ଭୋଗରାଇ ବ୍ଲକର କଳାବାଡ଼ିଆ ଗାଁ।
ଭୋଗରାଇ ବ୍ଲକ, କଳାବାଡ଼ିଆ ଗାଁ।
କଳାବାଡ଼ିଆ ଗାଁକୁ ପହଞ୍ଚିଯାଇଛି। ପଛରେ ଥରେ ଦେଖିଥିବେ, ପୁରୁଣା ଭିଡ଼ିଓଟି ପଡ଼ିଥିଲା, ଯେଉଁ କେବଳ ମେସ୍ ବିଷୟରେ ପଡ଼ିଥିଲା। ଏଇଟା ହେଉଛି ସେଇ ଟାଙ୍କିର ସେଟଅପ୍। ତ ପ୍ରଥମେ ମୁଁ ଜଣାଇବା ପାଇଁ ଏଇ ମେସ୍ ବିଷୟରେ ଟିକେ ଜଣାଇବା ପାଇଁ ଚାହିଁବି, କାହିଁକିନା ଦେଖୁଥିବେ ସମସ୍ତେ, ସମସ୍ତଙ୍କର ମେସ୍ଟା ଭଲ ଦେଖାଯାଉଥିବ, କିନ୍ତୁ ଭଲ ଦେଖାଗଲେ କିନ୍ତୁ ଏ ଜିନିଷଟା ବହୁତ ଷ୍ଟ୍ରଙ୍ଗ ହେଇଛି।
ତା ଉପରେ ଛିଡ଼ା ହେଇକି ବି ଦେଖନ୍ତୁ।
ମୁଁ ସେଇଟା ଏଟା ବହୁତ ଷ୍ଟ୍ରଙ୍ଗ ହେଇଛି, ଯେଟାକି ମାନେ ଆମେ ଯେଉଁ ଭଳିଆ ମେସ୍ ଲଗେଇଛୁ ମାନେ ପୁରୁଣା ଟାଙ୍କି ଗୁଡ଼ାକରେ, ତା ଅପେକ୍ଷା ନିଶ୍ଚିତ ମାନେ 5-6 ବର୍ଷ ଅଧିକା ଏଇଟା ଲାଷ୍ଟିଂ କରିବ।
ଏଇଟା ଭିନ୍ନ।
କିନ୍ତୁ ସେମିତି ବି ଟିକେ ପଇସା ଅଧିକା ବି ଖର୍ଚ୍ଚ ହେଇଛି। କେମିତି କ'ଣ ଖର୍ଚ୍ଚ ହେଇଛି, ମୁଁ ତାଙ୍କଠୁ ପଚାରି ବୁଝିବି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜିଆଇ ରଡ଼୍ 6 ଏମ୍ଏମ୍ର ଲଗେଇଛନ୍ତି। ତାପରେ ଏଇଟା 6 ଏମ୍ଏମ୍ର ରଡ଼୍ ବି ଲାଗିଛି ମଝିରେ ମଝିରେ।
ହଁ ହେ ନା।
ତାପରେ ଏଠି 10 ଏମ୍ଏମ୍ ରଡ଼୍ ବି ଲାଗିଛି।
ହଁ ହେ।
ତ ଏଟା କେମିତି ଲାଗିଛି, କେତେ କ'ଣ ଖର୍ଚ୍ଚ ହେଇଛି, ସେ ବିଷୟରେ ମୁଁ ତାଙ୍କୁ ପଚାରି ବୁଝିବି।
कितना लेगा ଭାଡ଼ା?
ଯେ ଏଇ ଯେଉଁ ଜିଆଇ ରଡ଼୍ଟା ଲାଗିଛି 6 ଏମ୍ଏମ୍ର, ଏଇଟା କେତେ କେଜି ଯାଇଛି ଏଇଟା?
ଏଇଟା 30 କିଲୋ ଯାଇଛି।
30 କିଲୋ ପୁରା ଫୁଲ୍ ଯାଇଛି ନା ଅଧା?
30 କିଲୋ ଠୁ ଟିକେ ଅଧ କିଲୋ ଖଣ୍ଡେ କମ୍ ଯାଇଛି।
ଧରିନିଅନ୍ତୁ 30 କିଲୋ ସେଇଟା ବି। ତ ଏଇଟା 30 କିଲୋ। 6 ଏମ୍ଏମ୍ ରଡ଼୍ କେତେଟା ଯାଇଛି?
6 ଏମ୍ଏମ୍ ରଡ଼୍ 8 ପିସ୍ ଯାଇଛି।
ତ ତାହେଲେ ଜାଣିପାରୁଥିବେ, ମାନେ ଜିଆଇ ରଡ଼୍ 6 ଏମ୍ଏମ୍ର ରେଟ୍, ସେଟା ଆପଣଙ୍କ ମାନେ କେଉଁ ଏରିଆରେ କେମିତି ରେଟ୍ ଥିବ
150।
ସେଟା ତ ମୁଁ ଜାଣିନି, ସେଟା ଆପଣ ହିସାବ କରିନେବେ। ପ୍ଲସ୍ 6 ଏମ୍ଏମ୍ ରଡ଼୍ ଛଅଟା ଯାଇଛି। ଏଇଟା ଯେଉଁ 10 ଏମ୍ଏମ୍ ରଡ଼୍, ଏଇଟା ଦୁଇ ପିସ୍ ନା ତିନି ପିସ୍? ତିନି ପିସ୍ ଯାଇଛି ଏଇଟା। ତ ଏଇଟା ପ୍ରାୟତଃ ତିନି ପିସ୍ କି ମୋ ହିସାବରେ ହେଉଛି ସାତିରେ 21, 2000 ପାଖାପାଖି। ତ ସେଟା ଆପଣଙ୍କ ଏରିଆରେ କେମିତି କ'ଣ ରେଟ୍ ଥିବ, ଆପଣ ହିସାବ କରିନେବେ। ଏମିତି ଖର୍ଚ୍ଚ ହେଇଛି ଏଇସବୁ ମେସ୍ରେ। କିନ୍ତୁ ଆମେ ଯେଉଁ ମେସ୍ ଲଗେଇଛେ, ସେଥିରେ ପାଖାପାଖି 4,500ରୁ 5,000 ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଏ, କାହିଁକିନା ମେସ୍ଟା ପଳାଏ 3,500ରୁ 4,000 ଭିତରେ। ପ୍ଲସ୍ ଏଇ ଯେଉଁ ଆମେ 10 ଏମ୍ଏମ୍ ରଡ଼୍ ଦେଉଛେ, ସେଟା ଚାଲାଏ ଦୁଇ ପିସ୍, ତ ପାଖାପାଖି 1,500 ଟଙ୍କା ଏଇଟା। ତ ଆମ ଚାଲି ଚାରି ଦେଢ଼ 4.5, 5.5 ପାଖାପାଖି ପଡ଼ିଯାଏ ଆମ ମାନେ ମେସ୍ ସେଟଅପ୍ରେ। କିନ୍ତୁ ଏଥିରେ ୟାଙ୍କ ହିସାବ ଅନୁସାରେ ସାତ ପାଖାପାଖି ଖର୍ଚ୍ଚ ହେଇଛି, 7,000 ପାଖାପାଖି ଖର୍ଚ୍ଚ ହେଇଛି ୟାଙ୍କ ଫୁଲ୍ ମେସ୍ ସେଟଅପ୍ରେ। 1,500 ଖର୍ଚ୍ଚ ହଉ ପଛେ, କିନ୍ତୁ ଏଇଟା ଲାଷ୍ଟିଂ ହେଉଛି ୟାର, ମାନେ ଆମ ସେଟଅପ୍ଠୁ ଏଇଟା ଚାରି ଗୁଣ ଅଧିକା ଲାଷ୍ଟିଂ କରିବ। ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ, ୟାକୁ ହଲିବା ମଧ୍ୟ ସମ୍ଭବ ନୁହେଁ। ଏଟା ପୁରା ସେଟଅପ୍ ଲାଗିଛି, ଯେଉଁଟାକି ଆମର ବାନ୍ଧାବନ୍ଧି ସିଷ୍ଟମ୍ ଥାଏ, କିନ୍ତୁ ଏଇଟା ସେଥିରେ ନୁହେଁ, ଏଇଟା ପୁରା ଫୁଲ୍ ସେଟଅପ୍।